17 ଦିନ ହେଲା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଚାଲିଛି। 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଏବେ ବି ଜଣେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସାରୁଅରୁ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ପହଞ୍ଚିଥିଲେ ମଧ୍ୟ ବିବାଦ ତୁଟି ନାହିଁ। ଓଟିଭି କର୍ତ୍ତୃପକ୍ଷ ଧାରଣା ସ୍ଥଳକୁ ଆସୁନାହାନ୍ତି କି ସରକାରଙ୍କ ଶ୍ରମ ବିଭାଗ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଶ୍ରମ ବିଭାଗ ପକ୍ଷରୁ ନୋଟିସ୍ ପାଇବା ପରେ ବି ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ ସମୟ ଗଡ଼ାଇ ଚାଲିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କର୍ମଚାରୀ କହିଛନ୍ତି। ଆଗାମୀ 18 ତାରିଖରେ ଶ୍ରମ ବିଭାଗ ଆଲୋଚନା ପାଇଁ ପୁଣି ଥରେ ନୋଟିସ୍ କରିଛି। ସେପଟେ ସାରୁଅସ୍ଥିତ ଓଟିଭି ଷ୍ଟୁଡିଓ ମ୍ୟାନେଜର ଅନିରୁଦ୍ଧ ପଣ୍ଡାଙ୍କର ଜାମିନ ଆବେଦନର ଶୁଣାଣି ସରିଯାଇଛି, ରାୟ ପ୍ରକାଶ ପାଇନାହିଁ। ପଦାକୁ ଆସୁଛି ଓଟିଭିର ଗୋଟିଏ ପରେ ଗୋଟିଏ ଜମି କେଳେଙ୍କାରୀ। ଚଞ୍ଚକତାର ସବୁ ସୀମା ପାର କରି କେତେବେଳେ ଦଳିତଙ୍କର ତ ଆଉ କେତେବେଳେ ସରକାରୀ ଜମିକୁ ହଡପ କରାଯାଇଛି। ସାରୁଅ ପରେ ରାଜଧାନୀରେ ଆଉ ଏବେ ଅସ୍ତରଙ୍ଗର ମଧ୍ୟ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ନିଜ କର୍ମଚାରୀଙ୍କୁ ବ୍ୟବହାର କରି ସେମାନଙ୍କ ପ୍ରତି ହୋଇଛି ବିଶ୍ୱାସଘାତକତା। ନିରୀହ କର୍ମଚାରୀ ଏବେ ଜେଲରେ, କିନ୍ତୁ ଗଣମାଧ୍ୟମକୁ ଢାଲ କରି ଖସିବା ପାଇଁ ଅପଚେଷ୍ଟା ଚଲାଇଛନ୍ତି ମାଲିକ। ସେପଟେ ରାଜଧାନୀର ଛାତି ଉପରେ ପଟିଆରେ ନିର୍ମାଣ କରାଯାଇଥିବା ଓଟିଭି କାର୍ଯ୍ୟାଳୟ ଜମିରେ ମଧ୍ୟ ଜବରଦଖଲ ହୋଇଛି। ମିଳିତ ସର୍ଭେରେ ଏସବୁ ଜଣାପଡ଼ିବା ପରେ ଅଗତ୍ୟା ଓଟିଭି ଅଦାଲତରେ ଦ୍ୱାରସ୍ଥ ହୋଇଛି। ତେବେ ଇଡକୋ ମଧ୍ୟ ଏ ସମ୍ପର୍କରେ ଅଦାଲତରେ ଫେରାଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମାଲିକଙ୍କର କର୍ମଚାରୀଙ୍କ ପ୍ରତି ବିଶ୍ୱାସଘାତକତା ସମସ୍ତେ ତୀବ୍ର ନିନ୍ଦା କରିଛନ୍ତି।
ଗାଡ଼ିଆ ଭିତରେ ମାଛ ଅଛି, ଜାଲ ପଡ଼ୁଛି, ଖସି ଯାଉଛି, ଧରା ହେବ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ବିଡିଏ ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ, ତହସିଲ ସମସ୍ତେ ତାକୁ ଜଏଣ୍ଟ ଭେରିଫିକେସନ୍ କରିସାରିଲେଣି। ଭଙ୍ଗା ହେବା ପାଇଁ ଅର୍ଡ଼ରଟା ଟିକେ ହେବ, ହେଲା ପରେ ଆସିବ, ଭଙ୍ଗା ହେବ। ଆମେ ତରତର ହେବାନି, ସେ ସବୁ ଜିନିଷ ଠିକ୍ ହେବ।
ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ଥିବ, ଇଡକୋ ତାଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ ପେପର କରିଥିବେ, ସେଇ ଲିଜ୍ ଅନୁସାରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନକୁ ଯେମିତି ଆପଣ କୌଣସି ବି ଟର୍ମ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରିପାରିବେ। ଆମର ଗୋଟେ କ୍ରିମିନାଲ କେସ୍ରେ କୁହାଯାଏ ଦେ ଆର୍ ଅଫେଣ୍ଡର, ମାନେ ଦେ ଆର୍ କଣ୍ଟିନ୍ୟୁଇଂ ଅଫେଣ୍ଡର। ଓଟିଭିର ଯେଉଁ ଷ୍ଟୁଡ଼ିଓ କରିଛନ୍ତି, କାରଣ it is observation, ବିଏମ୍ସିଙ୍କର ମେନ୍ ରୋଲ୍ ରହିବ ସିଏ କେଉଁ ଟାଇପ୍ର ଯେଉଁ କହନ୍ତି କି ଦ ସ୍ପିଡି ଆକ୍ଟ ଯେଉଁଟା ଆମର ହୁଏ, ସେ ସ୍ପିଡି ଆକ୍ଟଟା କେତେ ଦୂର ହେଉଛି।
ୟାଥିରୁ ନିବୃତ୍ତ ରୁହନ୍ତୁ, ଆକୁ ଢାଲ କରନ୍ତୁନି ଆଉ ବାଟ ଘୁଣା କରନ୍ତୁନି ତଦନ୍ତକୁ। ଏଥିରେ କହିଲେ କେହି ବି ତାଙ୍କୁ ଏଥିରୁ ରକ୍ଷା ପାଇପାରିବେନି। ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ କୋର୍ଟ କଚେରୀର ଭିନ୍ନ। ଆଉ ମୁଁ ଭାବୁଛି ଆଇନ କାନୁନ ବାଟରେ ସେ କାନୁନର ହାତ କଡ଼ି ନିଶ୍ଚୟ ତାଙ୍କ ଉପରେ ପଡ଼ିବ।